ଜୟ ଶ୍ରୀ ରାଧା। ଆଜିର ମ୍ୟାଚ୍ ପରେ ଆରସିବି ବାଲାଙ୍କର ଖୁସି କହିଲେ ନ ସରେ। ସେମାନେ ଏତେ ଲେବୁଲ ଅପ୍ ହେଇକି ଥିବେ, ଏତେ ଖୁସିରେ ଥିବେ ଯେ କେହି ତାଙ୍କ ସାମ୍ନାରେ ଠିଆ ହେଇପାରିବେନି। ଆଉ ସେଟା କାହିଁକି ବି ଖୁସି ନ ହେବେ? କାରଣ ତାଙ୍କ ଟିମ୍ ପରଫର୍ମାନ୍ସ ହିଁ ସେଇଭଳିଆ କରୁଛି। ଆରସିବି ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି ସାଙ୍ଗମାନେ, ତାଙ୍କ ଏଗନେଷ୍ଟରେ କିଛି କହିବା କିମ୍ବା ତାଙ୍କ ଏଗନେଷ୍ଟରେ ଠିଆ ହେବା ବର୍ତ୍ତମାନ କାଠିକର ପାଠ। ଏମିତି କୌଣସି ଟିମ୍ ନାହିଁ ଯୋଉମାନେ ତାଙ୍କ ମାନେ ଏଗନେଷ୍ଟରେ କିଛି କହିପାରିବେ, କି କୌଣସି ଟିମ୍ର ଫ୍ୟାନ୍ ମାନେ ନାହାନ୍ତି ଯୋଉମାନେ କି ବର୍ତ୍ତମାନ ତାଙ୍କ ଏଗନେଷ୍ଟରେ କିଛି କହିପାରିବେ। ଏବେ ଆପଣଙ୍କୁ ବି ମୁଁ ଚ୍ୟାଲେଞ୍ଜ ଦଉଛି, ଆଜିର ମ୍ୟାଚ୍ ଉପରେ କିଛି ବି କମେଣ୍ଟ ପାସ୍ କରିପାରନ୍ତି, ତାହେଲେ ସେଇଟାକୁ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। କମେଣ୍ଟ ବକ୍ସ ପୁରା ଫାଙ୍କା ଅଛି। କିନ୍ତୁ ଗୋଟେ କଥା କହିବି, ଆଜି ମ୍ୟାଚରେ ଯାହା ହେଇଛି ତାହା ଆପଣମାନଙ୍କୁ ସମସ୍ତଙ୍କୁ ଜଣା। 75 ନା 77ର ଟାର୍ଗେଟରେ ଖେଳ ସରିଗଲା। 7 ଓଭର ବେଳକୁ ମ୍ୟାଚ୍ ହିଁ ସରିଗଲା ଏବଂ ଆରସିବିର ବ୍ୟାଟିଂରୁ ବି ଜଣା ପଡୁଥିଲା, ସେମାନେ ଯେମିତି ଟାର୍ଗେଟ ନେଇକି ଆସିଥିଲେ ଯେ ରନ୍ ରେଟ୍କୁ ବଢେଇ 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 ରଖିବେ। କିନ୍ତୁ ଆଜି ଯେତିକି ଡିସିର ପ୍ଲେୟାର ମାନେ ଟେନସନ ନଥିଲେ, ଯେତିକି ଡିସିର ଫ୍ୟାନ୍ ମାନେ ଟେନସନ ନଥିଲେ, ତାଠୁ ଅଧିକା ଟେନସନ ଥିଲେ ଆରସିବିର ହେଟର୍ସ ମାନେ। କାହିଁକି ନା ସେମାନଙ୍କ ପାଖରେ ଯୋଉ କିଛିଟା ବଳକା ୱାର୍ଡ ରହିଯାଇଛି, ଯୋଉ ୱାର୍ଡ କହିକି ସେମାନେ ଆରସିବିର ଫ୍ୟାନ୍ ମାନଙ୍କ ସହିତ ଝଗଡ଼ା କରୁଛନ୍ତି, ସେ ସବୁ ଡାଇଲଗ ବି ଯେମିତି ସରି ନଯାଉ। କାହିଁକି ନା ଆପଣମାନେ ଜାଣିଛନ୍ତି, ଆରସିବିକୁ ଆଗରୁ ଟ୍ରୋଲ କରାଯାଉଥିଲା କୋଉଥିପାଇଁ? ଟ୍ରଫି ନାହିଁ, ଟ୍ରଫି ନାହିଁ, ଟ୍ରଫି ନାହିଁ। ଟ୍ରଫି ହେଇଗଲା। ଯୋଉ 49ରେ ଅଲ୍ ଆଉଟ୍ର କଥାଟାକୁ ନେଇକି ସବୁବେଳେ ଆରସିବିର ଫ୍ୟାନ୍ ମାନଙ୍କୁ କୁହାହଉଛି, ଆଜି ସେ ସବୁ ହେଟର୍ସ ମାନେ ପ୍ରଭୁଙ୍କୁ ଡାକୁଥିଲେ, ପ୍ରଭୁ ଯାହା ହଉ, ଡିସି ପଛେ 50 ରନ୍ ଅଲ୍ ଆଉଟ୍ ହେଇଯାଉ, କିନ୍ତୁ 49 ତଳକୁ ଅଲ୍ ଆଉଟ୍ ନ ହଉ, ନହେଲେ ସେମାନେ ଆଉ କହିପାରିବେନି କିଛି। ମାନେ ବେଶୀ ବା କହୁଛି ସାଙ୍ଗମାନେ, ଆପଣମାନେ ନିଜେ ଦେଖନ୍ତୁ, ଆପଣଙ୍କ ଯଦି ପାଖରେ ଖେଳ ଦେଖୁଥିବ, ସେ ଆରସିବିର ଯଦି ହେଟର୍ସ ହେଇଥିବ, ସେଇଟା ତ ପ୍ରଭୁ 49 କ୍ରସ୍ କରିଯାଉ, ଡିସି 49 କ୍ରସ୍ କରିଯାଉ, ନହେଲେ ଆମକୁ ଆରସିବି ବାଲା ରଖେଇ ଦେବେନି। ତ ଆଜିର ମ୍ୟାଚ୍ଟି କିଛି ୱାନ୍ ସାଇଡ୍ ହେଇକି ଥିଲା, କିନ୍ତୁ କୋଉଠି ନା କୋଉଠି ଆଜିର ମ୍ୟାଚ୍ରେ ଡିସିର ବ୍ୟାଟ୍ସମ୍ୟାନ୍ ମାନେ ଖରାପ ଖେଳିନାହାନ୍ତି, ଆରସିବିର ବୋଲିଂ ଲାଇନ୍ ଅଫ୍ ବେଷ୍ଟ ଥିଲା। ଭୁବନେଶ୍ୱର କୁମାରର 3 ଓଭରରେ 18ଟା ବଲେ 13ଟା ବଲ୍ ଡଟ୍। ସାଙ୍ଗମାନେ, ଆପଣ ବୁଝିପାରୁଛନ୍ତି? 13ଟା ବଲ୍ ଡଟ୍। ହେଜଲଉଡ୍ ଚାରି ଚାରିଟା ୱିକେଟ୍ ନେଇଛି। ସେମାନେ ଯୋଉ ଗ୍ରାଉଣ୍ଡରେ ଦିଲ୍ଲୀ 500 ଭଳିଆ ସ୍କୋର କରିଥିଲେ ସେ ଟୁର୍ଣ୍ଣାମେଣ୍ଟ ଡିସି ଭର୍ସେସ୍ ଗୁଜୁରାଟର, ସେଇ ଗ୍ରାଉଣ୍ଡରେ ଡିସିକୁ ସେମାନେ 77 ଅଲ୍ ଆଉଟ୍ କରିଦେଲେ। ତ ସେମାନେ ପ୍ଲାନରେ ହିଁ ଆସିଥିଲେ। ସେ ବୋଲର ମାନଙ୍କୁ ଗ୍ରେଟ୍, ଆରସିବିର ବୋଲର ମସ୍ତ ବୋଲିଂ କରୁଛନ୍ତି, ୱିକେଟ୍ ସେମାନେ କାଢିଛନ୍ତି, ଏମାନେ ୱିକେଟ୍ ଦେଇନାହାନ୍ତି। ତ ମୋର କହିବାର ଅଛି, ଆପଣମାନେ କ'ଣ କମେଣ୍ଟ ସବୁ ଦେଇପାରିବେ ଆରସିବି ନେକ୍ସଟ? ଭଟାଭଟ ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ଅଛି। ଟ୍ରୋଲ କରନ୍ତୁ, ଦେଖିବା କ'ଣ କ'ଣ ଟ୍ରୋଲ ଆପଣମାନେ କରିପାରୁଛନ୍ତି। କାହିଁକିନା ମୋ ମୁଣ୍ଡକୁ ଅଛି 49 ଟ୍ରୋଲ, ଯୋଉଥିପାଇଁ କି ଆରସିବିର ହେଟର୍ସ ମାନେ ଆଜି ଟେନସନରେ ପଡ଼ିଯାଇଥିଲେ ଯେ କାଳେ 49ର ଯୋଉ ଅଛି ଟାର୍ଗେଟଟା।